ଭାଉଜ ଆଣିକି ଦେଲେଣି କ'ଣ ଖାଇବା ପିଇବା ପାଇଁ? କ'ଣ କ'ଣ ଦେଲେଣି ଭାଉଜ ଦେଖିବା। ମିଠା, ଇଏ କ'ଣ? ଦହି, ମିଠା ଦହି, ମିଠା ଦହି ଆଉ ରସଗୋଲା।
ମିଠା ଦହି।
ଭାଇ ତ ଆମର ସୁଗାର ଅଛି, ସୁବାସ ଭାଇ ଖାଇବେନି, କାଳିଆ ସାର୍ ଖାଇବେ, ଯଶୁଆ ଭାଇ ଖାଇବେ। ଠିକ ଅଛି ଯଶୁଆ ଭାଇ, ଏପଟେ ଆସ, ଟିକେ ଖାଇଦିଅ। ହଁ, ଧନ୍ୟବାଦ ମୋ ଭାଉଜ। ଏଇ ତ ସ୍ନେହ, ଏଇ ତ ଶ୍ରଦ୍ଧା। ଆମ ଯଶୁଆ ଭାଇ ଟିକେ ଖୁଆଇଦିଅ। ଯଶୁଆ ଟିକେ ଖାଇଦିଅ ଭାଉଜଙ୍କ ହାତରୁ ମିଠା। ବାহ, ସମସ୍ତେ ସମସ୍ତଙ୍କୁ ତ ଖୁଆଇଲେ, କିନ୍ତୁ ଆମେ ଭାଉଜକୁ ଖୁଆଇବେ କି ନାହିଁ? କାଳିଆ ଭାଇ, ମୁଁ ବର୍ତ୍ତମାନ ଭାଉଜ ଟିକେ, ଭାଉଜ ଖାଇଦିଅ।
ଝିଅଟି ନାହିଁ ବୁଝିଲ କୃଷ୍ଣା।
ଭାଉଜଙ୍କ ଫେଭରେଟ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ତିନି ଜଣ, କିନ୍ତୁ ତ୍ରିମୂର୍ତ୍ତିର ଜଣେ ଆଜି ମାଇନସ୍ ହେଇଯାଇଛନ୍ତି, ଶ୍ରୀଧର ଭାଇ, ସେ ପଳେଇଛନ୍ତି ଘରକୁ। କାଳିଆ ସାର୍, ମୁଁ ଆଉ ଯଶୁଆ ଭାଇ ଚାଲିଛୁ ଆଉ। ଜୟ ଜଗନ୍ନାଥ କାଳିଆ ଭାଇ।
ଜୟ ଜଗନ୍ନାଥ।
ଯଶୁଆ ଭାଇ, ଜୟ ଜଗନ୍ନାଥ। ଆମର କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ଯଶୁଆ ଭାଇ, ଜଗତସିଂହପୁର ଟୋକା, ରାହାମା ନା, ରାହାମା ନା ଏରସମା, କୁଜଙ୍ଗ, କୁଜଙ୍ଗ। ଆମେ ଆସିଛୁ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା ସୁବାସ ଭାଇ, କମେଡ଼ିଆନ ସୁବାସ ଭାଇଙ୍କ ବାସଭବନ। ଆଉ ଦେଖିବା ତାଙ୍କ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି, ତାଙ୍କ ଘର କେଉଁ ଜାଗାରେ, କେମିତି ଅଛି ତାଙ୍କ ଲାଇଫ ଷ୍ଟାଇଲ। ଠିକ ଅଛି, ଚାନ୍ଦବାଲି, ଭଦ୍ରକ। ତ ଆସନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଚାନ୍ଦବାଲି ବଜାର, ମା କାଳୀନଗର। ସୁବାସ ଭାଇ ଆମକୁ ଇନଭାଇଟ୍ କରିବା ପାଇଁ ଆସିଛନ୍ତି। କରିବା ସୁବାସ ଭାଇଙ୍କ ଘରକୁ। ସୁବାସ ଭାଇ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆସିଲେ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, welcome.
Welcome, welcome. Subash ଭାଇ ଘରକୁ welcome. ଠିକ ଅଛି, ଭାଉଜ କୁଆଡ଼େ ଗଲେ? ଆଉ ପିଲାମାନେ?
ପିଲା ସ୍କୁଲ ଯାଇଛନ୍ତି, ଟିକି ପୁଅ ଟିକି ଝିଅ।
ଆଉ ଆମର ପୁଅ ଝିଅ?
ପୁଅ ଶୋଇ ପଡ଼ିଛି ଯାତ୍ରା ଦେଖିକି।
ଆଉ ଝିଅ?
ଆଉ ଝିଅ ତାର ଟିକେ କଣ ଏପଟ ସେପଟ ହଉଛି।
ଝିଅ ଘରେ ଅଛି ତ?
ତା ମାକୁ ସାହାଯ୍ୟ କରୁଛି।
ଆମେ ଗତ ଥର ଆସିଥିଲୁ, ପୁଅ ଝିଅ ପୁଅ ଝିଅ କେହି ନଥିଲେ, ଖାଲି ସ୍ୱାମୀ ସ୍ତ୍ରୀ ଥିଲେ, ମାନେ ଭାଇ ଭାଉଜ ଥିଲେ, ସୁବାସ ଭାଇ ଆଉ ଭାଉଜ ଥିଲେ।
ଝିଅକୁ miss କରିଥିଲେ।
ଆଉ ବର୍ତ୍ତମାନ ପଳେଇ ଆସିଲେ ଦୁଇ ଜଣ। ସୁବାସ ଭାଇ ଘରକୁ ତମେ ଆଗରୁ ଆସିଥିଲ? କେବେ ବି ଆସିଲ ନା? ଠିକ ଅଛି, welcome.
Welcome.
Welcome, welcome. ବାପା ମା ନା।
20ରୁ ଜଣେ 21ରୁ ଆଉ।
3-4 ବର୍ଷ
2020ରୁ ଜଣେ 2021ରୁ।
ହଁ।
8 ମାସ ବ୍ୟବଧାନରେ।
8 ମାସ ବ୍ୟବଧାନ, ସେ ଗୋଟେ ବର୍ଷ ସେମ୍ ବର୍ଷ।
ହଁ।
କରୋନା ପୂର୍ବରୁ ନା କରୋନା ପରେ?
କରୋନା କଣ୍ଟିନ୍ୟୁ କରୁଥିଲା ଆଉ।
ଡିଜାଇନ ଭଲ ହେଇଛି କାଳେ?
ମୁଁ ଶୋଉଛି ଏବେ, ବାପା ଶୋଉଥିଲେ, ଏବେ ମୁଁ ଶୋଉଛି ଆଉ।
ଓହୋ, ବାପାଙ୍କ ପରେ ତମେ ଏଇ ରୁମରେ ରେଷ୍ଟ କରୁଛ ନା କ'ଣ? ଏ ଟେଡି ବିୟର?
ମୋର ତ ଖାଲି ବହି ଗୁଡାକ ସବୁ ଆଉ।
ବହି କି ବହି?
ସବୁ ସ୍ୱାସ୍ଥ୍ୟ ଭିତ୍ତିକ ଆଉ କ୍ରୀଡ଼ା ଭିତ୍ତିକ, ଧର୍ମଶାସ୍ତ୍ର ଭିତ୍ତିକ ଇତ୍ୟାଦି ଇତ୍ୟାଦି, ଆଉ କିଛି ନାହିଁ।
ତମେ ଆଚ୍ଛା, ତମେ କମର୍ସ ଷ୍ଟୁଡେଣ୍ଟ ନା, ତେଣୁ ସବୁ କିଛି ବହି ପଢିବା ତମକୁ ଭଲ ଲାଗେ ଟିକେ?
ଆଉ କଳା ଜଗତ ବହି କିଛି ଅଛି। ହଁ, ଭଲ ଲାଗେ।
ମାନେ ବାଣିଜ୍ୟ କ୍ଷେତ୍ରରେ ତମର ଟିକେ ଆଗ୍ରହୀ।
ନା, ବାଣିଜ୍ୟ ବିଭାଗର ଛାତ୍ର ହେଲେ ମଧ୍ୟ ମତେ କାହିଁକି ଲିଟରେଚର ଉପରେ ଭଲ ଲାଗେ। ଭୋକାବୁଲାରୀ, ଲିଟରେଚର, ଆର୍ଟସ ଲାଇନର ମୋ ମାଇଣ୍ଡଟା। ମୁଁ ପଢି ପକେଇଲି ସିନା ବାଣିଜ୍ୟ ବିଭାଗ।
ମାନେ ତମେ ଯୋଉ ସବଜେକ୍ଟ, ମାନେ ଯୋଉ ଷ୍ଟ୍ରିମ୍ ଚେଞ୍ଜ କଲ, କାହାର ବାଧ୍ୟବାଧକତା ନା ନିଜ ସ୍ୱଇଚ୍ଛାରେ?
ଏଇଟା ମାମୁଁ ପୁଅ ନା ମାଉସୀ ପୁଅର ସଜେସନ ନେଲି। ସେ କହିଲା ତୋର ମ୍ୟାଥମେଟିକ୍ସ ଇଂଲିଶ ଭଲ ହଉଛି ଯେତେବେଳେ, ତୁ କମର୍ସ ପଢ। ମୁଁ ପଢିଗଲି ସିନା, କିନ୍ତୁ ମୋ ଆତ୍ମାଟା ରହିଗଲା ସେଠି। ମୁଁ ଟିକେ ଲିଟରେଚର ଉପରେ ଭଲ ମୋର। ସାଂସ୍କ୍ରିଟରେ ୱାନ୍ସ ଆଟ୍ ଏ ଟାଇମ୍ ମୁଁ ରଖିଥିଲି 98।
କୋଉ କଲେଜ ଥିଲା ତମର?
ମୋର ଭଦ୍ରକ କଲେଜ ଷ୍ଟୁଡେଣ୍ଟ ମୁଁ।
କୋଉ ଇୟର?
ତାପରେ ଫକୀରମୋହନ କଲେଜ ବାଲେଶ୍ୱର ଷ୍ଟୁଡେଣ୍ଟ। ହଁ, ଚାନ୍ଦବାଲି କଲେଜ ଷ୍ଟୁଡେଣ୍ଟ।
କ୍ଲାସମେଟ୍ ତମ କଲିଗ୍ସ ନା ଆମର ବିନୋଦ ଭାଇ?
ନାଇଁ, କଲେଜ ନୁହେଁ, ସେ 4 ବର୍ଷ ଜୁନିୟର ହବ ମୋଠୁ।
ଜୁନିୟର 4 ବର୍ଷ। ଆଉ ସୁବାସ ଭାଇ?
ନାଟ ସାଙ୍ଗ ଗୋଟେ। ହଁ, ସୁବାସ ବେହେରା ପ୍ରାୟ ସେଇଆ ଆଉ ତାର ସୁବାସ ବେହେରାର ସାଙ୍ଗ।
ସାଙ୍ଗ।
ଆଉ ଟିକି ପୁଅ ଟିକି ଝିଅକୁ ମିସ୍ କଲେ, ସେ ସ୍କୁଲ ପଳେଇଛି।
ହଁ, ଟିକି ପୁଅ ଟିକି ଝିଅ। ଏ ଟିକି ଝିଅ ତ କଥା କହିବ ନା?
ବଢିଆ କଥା।
ସେ ବଲପା ବଲପା ହଉଥିଲା ଆଗ ନା? ବଲପା ପାନ ଖାଇବା ପାଇଁ ଗୁଆ ରଖିଛନ୍ତି ସେ ଥରେ ସୁବାସ।
କାତି, ଗୁଆ କାତି।
ଗୁଆ କାତି। ନାଇଁ, ଗୁଆ ବା ସେଇଠି ଅଛି ଗୁଆ।
ହଁ, ମୁଁ ତ ସଜ ରଖେ ଆଉ।
ପାନ ସଜ ଆଉ।
ଆଉ ସେଟା ତ କିଚେନ ରୁମ୍ ଆଉ ଏଇଟା ଠାକୁର ଘର ଆଉ। ଏଇଟା ଠାକୁର ଘର।
ଏପଟେ ଠାକୁର ଘର। ସୁବାସ ଭାଇ, ଯୋଉ ଆଉ ଗୋଟେ ଘର ଥିଲା ସେପଟେ, ଚାଳ ଘର।
ହଁ, ସେଠି ରୋଷେଇବାସ ହଉଛି ଆଉ।
ଓ, ସେପଟେ ରୋଷେଇ ବାସ ହଉଛି ନା?
ଆଉ ବାପାଙ୍କ ଷ୍ଟାଚୁ, ବାପା ବୋଉଙ୍କ ଷ୍ଟାଚୁ ଯାଇକି ସେଠି।
ଷ୍ଟାଚୁ କରିଛ?
ହଁ।
ସୁଭାଷ ଭାଇ, ମନେ ପଡୁଛି ନା, ଇଷ୍ଟର୍ନ ରେଡ୍ ପାର୍ଟିରେ ଆମେ ବଙ୍କିମ ସାର୍, ଋଷି ଭାଇ, ସମସ୍ତେ, ବ୍ରଜନା ସମସ୍ତେ ଆସିଥିଲେ ଏଠି।
ବୀରେନ ମିଶ୍ର।
ବୀରେନ ସାର୍। ଏଇ ଜାଗାରେ ଆମେ ସମସ୍ତେ ଥିଲେ। ଆଉ ବଙ୍କିମ ସାର୍ ଭାରି ତାରିଫ କରିଥିଲେ ନା, ଯାହା ହଉ ପୂର୍ବପୁରୁଷ ଯୋଉ ଭିଟା ମାଟିକୁ ଅତି ସୁନ୍ଦର ଭାବରେ ସଜେଇ ରଖିଛ ନା କଣ? ପ୍ରପର ଲୋକେସନ ଚାନ୍ଦବାଲିର?
ଚାନ୍ଦବାଲି ଏଟା କୃଷ୍ଣନଗର କୁହାଯାଉଛି।
କୃଷ୍ଣନଗର। ଇଏ କଣ ଫଳ ରଖିଛ?
ହେ ଗୁଆ, ଗୁଆ।
ଗୁଆ, ଗୁଆ ଗଛ କାଇଁ?
ଗୁଆ ଗଛ ଏଇଠି ଭାଇ ତ, ଏଇ ଡେଙ୍ଗା।
ଭାଉଜ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ଦେଖିଲଣି କୋଣାର୍କର?
5 ରାତି।
କୋଉ କୋଉ ନାଟକ ଦେଖିଲଣି?
ଦେଖିଲି।
ସେଇ ଗୋଟିଏ ଭୁଲ।
ସେଇ ଗୋଟିଏ ଭୁଲ। ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଆଉ ଚାରି ରାତି ଇଆଡ଼େ ଦେଖାହେଇଛି।
ଇଆଡ଼େ ଦେଖା।
ଏପଟେ।
ଦୁର୍ଗା ପଡ଼ିଆ, ତୁଳସୀ।
ତୁଳସୀ।
ଅଧା ରାତିର ସାଥୀ।
ଅଧା ରାତିର ସାଥୀ।
ଅଧା ରାତିରେ ସେ ଦେଖିଛ ନାଟକ?
ହୁଁ।
ଯାଉ, କୋଣାର୍କ ଗଣନାଟ୍ୟ ଆଜି କଳାକାର ମଧ୍ୟ ତମ ଘରକୁ ଆସିଲେ।
ନଖି ନାନୀ ପୁଅ ଭଗିଆ।
ଭାଉଜ ଦିଅର ନଖି ନାନୀ ପୁଅ ଭଗିଆ ଦେଖିଛ? ଅପରା ସୂର୍ଯ୍ୟ ମନ୍ଦିରର?
ହଁ।
ଆଚ୍ଛା, ତମେ ତ ଆମ ଆଖଡ଼ା ଶାଳକୁ ମଧ୍ୟ ଯାଇଥିଲ ନା? ଆଖଡ଼ାରେ ଦେଖିଥିଲ ନାଟକ ରିଏଲ ସେଲକୁ? ହଁ, ସେ ରିଏଲ ସେଲୁ ଆମେ ଆଖଡ଼ା ବୋଲି କହୁଛୁ।
ଜୀବନ ଧରିଛି କଣ? ଜଗା ଧରିଛି ଜୀବନ ପଘା।
ଜଗା ଧରିଛି। ଜଗା ଧରିଛି ଜୀବନ ପଘା। ଆଉ ସେଇ ନାଟକରେ ତ ସୁଭାଷ ଭାଇ ଅଫ୍ ନେଇଯାଇଥିଲେ ନା, ଶରୀର ଅସୁସ୍ଥତା ହେତୁ, କିନ୍ତୁ ତାପରେ
ଆମ ହସର ତୁ ଲୋର ତ ଫାଇନାଲ ରିହର୍ସାଲ ଦେଖିଛ?
ଫାଇନାଲ ରିହର୍ସାଲ ଦେଖିଛ ହସର ତୁ ଲୁହର ତୁ। ତମକୁ କମେଡି ସିନ୍ ଭଲ ଲାଗୁଛି ନା ଭିଲିଆନ ସିନ୍ ଭଲ ଲାଗୁଛି ନା ଟ୍ରାଜେଡି ସିନ୍ ଭଲ ଲାଗୁଛି?
କଣ କହିବି, ବେଶୀ ଭିଲିଆନ କମେଡି ଭଲ ଲାଗୁଛି ଆଉ।
ଆଚ୍ଛା, ଠିକ ଅଛି। ନା, ଆଉ ଥରେ ମଧ୍ୟ ପ୍ରଶ୍ନ କରିଥିଲି ସୁଭାଷ ଭାଇ, ଭାଉଜଙ୍କୁ ପ୍ରଶ୍ନ କରିଥିଲି ନା, କମେଡିଆନ ତମର ମନପସନ୍ଦର କମେଡିଆନ କିଏ? ସେତେବେଳେ ସେ କାହା ନାଁ ନେଇଥିଲେ ମନେ ପଡୁନି। ତମ ପ୍ରିୟ କମେଡିଆନ କିଏ?
ଦୟା, ଆଉ କିଏ?
ଦୟା, ଦୟା ନା ବିଶ୍ୱ ଦରବାର ଦୟା ନା ଅଛନ୍ତି। ତମ ଚାନ୍ଦବାଲିରେ ପାର୍ଟି ପଡିଛି ନା, ଦେଖିଲଣି?
ହୁଁ, ନା ଯାଇନି, ଯାଇନି।
ତମ ଚାନ୍ଦବାଲିରେ ଫେମସ କାଳୀ ପୂଜା। ଏତେ ଗହଳି ଏ ବର୍ଷ, ମୁଁ ତମ ଘର ଚିହ୍ନି ପାରିଲିନି।
ପ୍ରବଳ ଗହଳି।
ପ୍ରବଳ ଗହଳି।
ଏତେ ଗହଳି କେବେ ହେଇନି।
ହଁ, ପ୍ରବଳ ଗହଳି। ଆଉ ପ୍ରଥମେ ସୂର୍ଯ୍ୟ ମନ୍ଦିର ପାର୍ଟି, କୋଉ କୋଉ ପାର୍ଟି ଗଲା ସୁଭାଷ ଭାଇ ଏ ବର୍ଷ?
ପ୍ରଥମେ ପଡ଼ିଲା ଚାନ୍ଦବାଲି କାଳୀପଡ଼ିଆର ପୃଥ୍ୱୀରାଜ।
ପୃଥ୍ୱୀରାଜ।
ଆଉ ତାକୁ କଣ୍ଟେଷ୍ଟ କଲା ସେପଟେ ଶିବାନୀ।
ଶିବାନୀ, ଆଚ୍ଛା।
ତାପରେ ପୃଥ୍ୱୀରାଜ ଗଲା, ସେଠିକି ଆସିଲା ତୁଳସୀ 5 ଦିନ। ସେଠି ପଡ଼ିଲା ତା ଏଗନେଷ୍ଟରେ ସୂର୍ଯ୍ୟ ମନ୍ଦିର। ତାପରେ ତୁଳସୀ ପରେ ଆସିଲା ଅଶୋକ ସମ୍ରାଟ। ସେଠି ଆସିଲା କଳିଙ୍ଗ। ବାକି ଆଉ ଗୋଟେ ଏକ୍ସଟ୍ରା କମିଟି ଗୋଟେ ନେଇଛି ବିଶ୍ୱ ଦରବାରକୁ ଏ ବର୍ଷ 7।
ଟୋଟାଲ କେଇଟା ପେଣ୍ଡାଲ, କେଇଟା?
ପେଣ୍ଡାଲ ହେଲା ତ କମିଟି ତିନିଟା କମିଟି।
ତିନିଟା କମିଟି, ପେଣ୍ଡାଲ ତିନିଟା ନା ଚାରିଟା?
ନା, ତିନିଟା।
ତିନିଟା ପେଣ୍ଡାଲ। ଆମେ ଇନ୍ଦ୍ରମହଲରେ କୋଉ ଜାଗାରେ ଯାତ୍ରା ପରିବେଷଣ କରୁଥିଲୁ ଭାଇ? ଇନ୍ଦ୍ରମହଲ ମୋର ଠିକ ସେ ମନେ ପଡୁନି କୋଉ ପେଣ୍ଡାଲ।
ଇନ୍ଦ୍ରମହଲ ହେଇଥିଲା ଏ ବିନୋଦ ଘର ପାଖରେ ଗୋଟେ ରଙ୍ଗମହଲ ପଡ଼ିଆ, ସେଠି ଏ ବର୍ଷ ଯାତ୍ରା ହଉନି।
ରଙ୍ଗମହଲ ପଡ଼ିଆ। ସେ ପଡ଼ିଆ ନା ରଙ୍ଗମହଲ ପଡ଼ିଆ?
ରଙ୍ଗମହଲ, ଯେହେତୁ ରଙ୍ଗମହଲ ଫାଷ୍ଟ ଆସି ଯାତ୍ରା କରିଥିଲା।
ଆମର ଏଇ ପୁରୁଣା ଘର ନା, ଏପଟେ ରୋଷେଇଶାଳା କରିଦେଇଛ ଆଉ କିଚେନ ରୁମ୍। ଆଉ ଭାଉଜ ଆମର କଣ ରୋଷେଇ କରୁଛନ୍ତି?
ଚାଲିଛି ଆଉ ସାଧା ଜିନିଷ ତ ଆଉ ପଞ୍ଚୁକ ଜିନିଷ।
ଚାଲିଛି। ହଁ, ପଞ୍ଚୁକରେ ସାଧା ଚାଲିଛି। ଆଉ ଏଇସବୁ ଚୁଲି ଅଛି, ଶାଗ ଫାଗ ଚାଲିଛି। ଠିକ ଅଛି, ପୁରା ସାଧା। ଆଉ ଏ ଘର ଷ୍ଟୋର ରୁମ୍ ଟୋଟାଲ ହେଇଯାଇଛି ନା କଣ ସୁଭାଷ ଭାଇ?
ହଁ, ଏ ଅଧା ଭଙ୍ଗା ହେଇଯାଇଛି।
ଏପଟେ ଗାଡି ପାର୍କିଂ।
ହଁ, ଗାଡି।
ତମ ଗୋଟେ ଛୋଟ ଗାଡି ଥିଲା।
ଚଗୁଲୁ ଘର ସେଟା।
ହଁ, ଚଗୁଲୁ ଘର ସେଇଟା ନା? ତମର ଗୋଟେ ଥିଲା M8 ନା କଣ ସ୍କୁଟି? ଲୁନା, ଲୁନା, ଲୁନା।
ସେପଟେ ଅଛି, ହଁ।
ଲୁନା। ଆଉ ଏ ସ୍କୁଟି?
ଏଇଟା ଝିଅର, ଝିଅର।
ଝିଅର ସ୍କୁଟି ନା? କଣ କରୁଛୁ ବର୍ତ୍ତମାନ?
ସେ ମାଟ୍ରିକ ପରେ +2 ଆର୍ଟସ ପଢୁଛି ଆଉ ଧାମରା କଲେଜରେ ଆଡମିସନ କରିଛି।
କୋଉ କଲେଜ?
ଧାମରା କଲେଜରେ।
ଧାମରା।
ଆଉ ଚାନ୍ଦବାଲି କଲେଜରେ କ୍ଲାସ କରୁଛି ଆଉ।
ଆଚ୍ଛା, ପତ୍ର ସବୁ କପ୍ ସିଲ୍ ବଗେରା ବଗେରା ସବୁ ଆଇଟମ ଅଛି ଏଇଠି ନା କଣ?
ସେ ସେଠି ରଖିଦେଇଛି ଭିତରେ।
ପୁଅ ଝିଅଙ୍କର ସବୁ ଏସବୁ ସିନେରୀ।
ଆଉ ଗୋଟେ ଏଠି ରଖିଦେଇଛନ୍ତି ଏଇଟାକୁ।
ଏ ଟେଡି କାହାର? ଟିକି ପୁଅ ଝିଅର ନା ପୁଅ ଝିଅଙ୍କର? ତୋର? ସୁଭାଷ ଭାଇଙ୍କ ଝିଅ। ପରିଚୟ ଦେ ତୁ ନା?
ମୋ ନାଁ ସୁକନ୍ୟା ଦାସ।
କଣ ଚାଲିଛି ବର୍ତ୍ତମାନ study?
+3 second year, Bhadrak college, psychology honours.
ଆଚ୍ଛା, ଆଉ ଏମ୍ ଇନ୍ ଲାଇଫ୍, ଭବିଷ୍ୟତର ଲକ୍ଷ୍ୟ କଣ ରହିଛି?
ପୋଲିସ।
ପୋଲିସ, ଯାହା ହଉ, ଡିଫେନ୍ସ ମଧ୍ୟ। ହାଇଟ୍ କେତେ ଫୁଟ ଅଛି ଝିଅ ତୋର?
ମୋର 5 ଫୁଟ 10।
ଆଚ୍ଛା, ଠିକ ଅଛି। ନା, କେମିତି କଣ ବାପା ଜଣେ କଳାକାର, ଆଉ କେମିତି କଣ ଡିଫେନ୍ସ ୱେରେ ଆଉ ପୋଲିସ ପ୍ରଶାସନରେ ଯୋଗ ଦେବା ପାଇଁ ଇଚ୍ଛା ହେଲା? ଇନ୍ସପାୟାର କେମିତି କଣ ହେଲୁ?
ମୁଁ ପ୍ରଥମେ ନିଜେ ନିଜେ ଆପେ ଆପେ ମୋର ବହୁତ ଇଚ୍ଛା ଥିଲା ସେଇ ଲାଇନରେ ଯିବା ପାଇଁ। ମୁଁ ନିଜ ଇଚ୍ଛାରେ ଆଜି ଆର୍ଟ୍ସ ନେଇଛି, ଆଜି ପଢ଼ିଛି। ଘରେ କେହି କେବେ ଫୋର୍ସ କରିନାହାନ୍ତି କି ଏଇଟା ନିଅ, ସାଇନ୍ସ ପଢ଼, ଏଇଟା ସେମିତି ନାହିଁ। ମୁଁ ଏମ୍ଟା ନିଜେ ଚୁଜ୍ କରିଛି। ବାପା ବି କୁହନ୍ତି, ଯେଉଁଟା ନିଜେ ପାରିବୁ ସେଇଟା କର, ସେଇଟା ଯେଉଁ ଲାଇନ୍ ବି ହଉ। ତ ସେଥିପାଇଁ ନିଜେ ନିଜେ ଇଏ କରିଛି। ଏବେ NCC join କରିଛି, ସେକେଣ୍ଡ ଇୟର୍ ଅଛି।
ନାଇଁ, ଯାହା ହଉ, ପ୍ରିପେୟାର ହେବା ନିହାତି ଆବଶ୍ୟକ। ଆଉ ସୁଭାଷ ଭାଇ, ଯାହା ହଉ, ଝିଅର ଲକ୍ଷ୍ୟ ଅଲଗା ରହିଛି। ମୁଁ ଭାବୁଥିଲି କଳା ୱେରେ ଟିକେ ଇଣ୍ଟରେଷ୍ଟ ଅଛି ବୋଲି, ଯେହେତୁ ସେ ତାର ଷ୍ଟ୍ରିମ୍ ମଧ୍ୟ ଆର୍ଟ୍ସ ଥିଲା। ତ କ'ଣ କହିବା ପାଇଁ ଚାହିଁବ ଝିଅର ଯୋଉ ପ୍ରଫେସନକୁ ନେଇକି, ସେ ଯୋଉଥିରେ ଇଣ୍ଟରେଷ୍ଟ ଅଛି?
ନା, ଏମିତି ସ୍କୁଲ କ୍ୟାରିୟର ସେ ଡ୍ୟାନ୍ସ ଫ୍ୟାନ୍ସ କରେ। ଆଉ ତାର କଳା ପ୍ରତି ରୁଚି ଅଛି। ଯାତ୍ରା ଫାତ୍ରା ପଡ଼ିଲେ ସବୁ ଦେଖନ୍ତି। ମା ଝିଅ ଦି ଜଣଙ୍କୁ ଯେତେ ରାତି କହିବେ ସେତେ ରାତି ଅନିଦ୍ରା ହେଇଯିବେ।
ଝିଅ, ଏ ବର୍ଷ କୋଉ କୋଉ ଯାତ୍ରା ନାଟକ ଦେଖିଛୁ?
ମୋ ହସରେ ତୁ ମୋ ଲୁହରେ ତୁ ଟିକେ ଝଲକ ଯାହା ଦେଖିଥିଲି। ସେଇ ଗୋଟିଏ ଭୁଲ ପାଇଁ ପୁରା ଦେଖିଛି। ଆଉ ଜଗା ଧରିଛୁ ଜୀବନ ପଘାର ବଢିଆ, ତା ଗୀତ ସବୁ ଶୁଣିଛି, ବଢିଆ ଲାଗେ। ରିହର୍ସାଲ ଟାଇମରେ ବି ଯାଇଥିଲି, ଡୁବୁରେ ପଡ଼ିଥିଲା। ଆଉ ସବୁ ନାଟକ ବଢିଆ ଲାଗେ।
ଯାତ୍ରା ପ୍ରେମୀ ଝିଅ ନା କଣ? ଯାହା ହଉ, ଭଗବାନ କରନ୍ତୁ ତୋର ଯୋଉ ଆଶା ରହିଛି, ଆଶା କେମିତି ପୂରଣ ହେଇଯାଉ। ଆଉ ଯାତ୍ରା ପ୍ରତି ଭଲ ପାଇବା, ନାଟକ ଦେଖିଲା ପରେ ଏ ସମାଜରେ ଯୁବପିଢି ମାନେ କିଛି ଶିକ୍ଷା କିଛି?
ବହୁତ କିଛି ଶିଖିବାକୁ ମିଳୁଛି, କାହିଁକିନା ଯିଏ ଲେଖିଛନ୍ତି ନାଟକ ତ ମାନେ ବହୁତ ଭାବି ଚିନ୍ତିକି ଲେଖିଛନ୍ତି, ସମାଜକୁ ଗୋଟେ ଭଲ ମେସେଜ ଦେବେ। ଫାଷ୍ଟ ଯେଉଁ ନାଟକ ଦେଖିଲୁ, ସେଇ ଗୋଟିଏ ଭୁଲ ପାଇଁ ରେ କ'ଣ ମଣିଷର ଗର୍ବ କେମିତି ମାନେ ନ ରହିବ, ସବୁଆଡ଼େ ଭଗବାନଙ୍କୁ କେମିତି ଦେଖିବ, ନିଜ ପଇସାକୁ ନେଇକି କେବେ ଗର୍ବ କରିବନି, ସେଇ ସବୁ ବିଷୟରେ ନାଟକଟି ହେଇଛି। ବହୁତ ସୁନ୍ଦର ହେଇଛି, ଗୀତ ମଧ୍ୟ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗିଲା ଦେଖିକି।
ଆଉ ବାପାଙ୍କର ଅଭିନୟ ସେଥିରେ ଥିଲା ଡିଫରେଣ୍ଟ ଟିକେ, କମେଡି ହାସ୍ୟ ଅଭିନେତା। ଭାଇ, ସେଥିରେ ଘର ଭାଙ୍ଗୁଛ ନା ଘର ସଜାଡୁଛ ନା କଣ କେମିତି ଆକ୍ଟିଂ? ମୁଁ ଟିକେ ଘର ଭଙ୍ଗା ଟାଉଟର।
ଟିକେ ଟିକେ ଅଛି ସେଇ ଜିନିଷ ଆଉ।
ଟିକେ ଟିକେ ଅଛି।
ବେଶୀ ନାହିଁ।
ବେଶୀ ନାହିଁ।
କମେଡିଟା ଭଲ ଲାଗେ।
କମେଡି ଭଲ ଲାଗେ।
ହଁ।
ତ ମନ ପସନ୍ଦର କମେଡିଆନ କିଏ?
ମୋ ବାପା।
ଯାହା ହଉ, ସମସ୍ତେ କହନ୍ତି ଯାହା ବି ହୁଅନ୍ତୁ ନା କାହିଁକି, ମୋ ବାପା ମୋ ପାଇଁ ଭଗବାନ, ମୋ ବାପା ସବୁଠୁ ସୁନା ବାପା, ସମସ୍ତେ କୁହନ୍ତି ମଧ୍ୟ। ଖୁସି ଲାଗିଲା, ଯାହା ହଉ ତମ ଅଭିନୟ ମତେ ବହୁତ ଭଲ ଲାଗେ। ଆଉ ତମେ ମଝି ମଝିରେ ଯାତ୍ରାରୁ ଦୂରେଇ ଯାଉଛ ଆଉ।
ନା, ମୁଁ ଆଉ କ'ଣ ଦେନୁ, ଯେପର୍ଯ୍ୟନ୍ତ ମାଇ ୱାଇଫ ତାର ପସନ୍ଦ ମାନେ ଚରେ କମେଡ଼ିଆନ ମୁଁ ନ ହେଇଛି, ସେ ପର୍ଯ୍ୟନ୍ତ ରହିବି।
ଆରେ ବା, କିନ୍ତୁ ବର୍ତ୍ତମାନ ଝିଅର ପସନ୍ଦର କମେଡିଆନ ହେଇସାରିଛ ଅଲରେଡି, ଝିଅର ମନ କିଣି ପାରିଛ, କିନ୍ତୁ ସ୍ତ୍ରୀର ମନ କିଣି ପାରିଲ ନାହିଁ।
ନାହିଁ।
ୟା ପଛରେ ରାଜ କଣ ଭାଇ?
ସେ ତାର ଦୟା ପାଖକୁ ଯାଇ, ଦୟା ହଉଛି ତାର ଫେଭରେଟ କମେଡ଼ିଆନ।
ଭାଉଜ, ତମ ନାଁରେ ବିରାଟ ବଡ ଅଭିଯୋଗ।
ସିଏ ଯେପର୍ଯ୍ୟନ୍ତ କହିବ ମୁଁ ହଉଛି ଭଲ କମେଡ଼ିଆନ, ତାପରେ ଯାଇକି ଛାଡ଼ିବି। ନହେଲେ ଛାଡ଼ିବାନି।
ଭାଉଜ ଯେପର୍ଯ୍ୟନ୍ତ ନ କହିଛନ୍ତି ମୋ ପ୍ରିୟ ଅଭିନେତା, ହାସ୍ୟ ଅଭିନେତା, ମୋ ନିଜ ସ୍ୱାମୀ ସୁବାସ ଭାଇ, ସେ ପର୍ଯ୍ୟନ୍ତ ସୁବାସ ଭାଇ ସିଏ କହିବେନି, ମୁଁ କହିଦେଲି ସୁବାସ, ତାପରେ ତମେ ଯାତ୍ରା ଛାଡ଼ିବ। ଭଗବାନ କରନ୍ତୁ ତମେ ଯାତ୍ରାରୁ କେବେ ଦୂରାଅନି, ଯାତ୍ରାକୁ ସବୁବେଳେ ଆପଣେଇଥାଅ, ଯାତ୍ରା ମଞ୍ଚରେ ମୁହଁ ରଙ୍ଗ ମାରୁଥାଅ। ଆମେ ମଧ୍ୟ ଚାହିଁବୁ, କାରଣ ଆମେ ଇଷ୍ଟର୍ନ ରେଡ୍ର କୋଉ ମସିହା ଥିଲେ ଭାଇ?
ମୁଁ 2015ରେ ଥିଲେ।
2015 ନା?
15 ଥିଲେ।
ଥଣ୍ଡା ପିଇବାନି ଭାଉଜ, ଆଜି କ'ଣ କ'ଣ ଆରେଞ୍ଜ କରୁଛ? ଥଣ୍ଡା କ'ଣ କରୁଛ? ଥଣ୍ଡା ମୁଁ ପିଇବିନି।
ମିଠା ଦିଅ।
ସୁବାସ ଭାଇ, ଚାନ୍ଦବାଲି ମାଟିର ଅନେକ ଚାନ୍ଦ ଯାତ୍ରା ଜଗତରେ ଆଜି ନିଜର ନାଁ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଚାନ୍ଦବାଲିର ଅନେକ କଳାକାର ଅଛନ୍ତି, ତ ଆମେ ଝିଅ ଆଉ ଭାଉଜଙ୍କ ମୁହଁରୁ ଶୁଣିବା ଚାନ୍ଦବାଲିର କୋଉ କୋଉ କଳାକାର ଭାଉଜ ଯାତ୍ରାରେ ଅଛନ୍ତି ଜାଣିଛ?
ହଁ।
କିଏ କିଏ ଅଛନ୍ତି?
ଟିକି।
ଟିକି, ହିରୋଇନ ଟିକି ଅପା।
ଟିକି, ହିରୋଇନ ଟିକି ଅପା ଆଉ ବିନୋଦ।
ହିରୋ ବିନୋଦ ଭାଇ।
ହିରୋ ବିନୋଦ ଭାଇ। ଆଉ ଚାନ୍ଦିନୀ।
ଚାନ୍ଦିନୀ ତମ ଘର ପାଖ?
ହଁ।
ଯାତ୍ରା ସ୍ୱର୍ଣ୍ଣମହଲ।
ପୁରା ଆମ ଘର ପାଖରେ। ସ୍ୱର୍ଣ୍ଣମହଲ।
ହଁ ହଁ
ପୂର୍ଣ୍ଣିମା।
ପୂର୍ଣ୍ଣିମା।
ପୂର୍ଣ୍ଣିମା, ସେ ମଧ୍ୟ ହିରୋଇନ। ଭାଇ, ତମର ଯାତ୍ରାର ସବୁ ବର୍ତ୍ତମାନ ନ୍ୟୁ କମର ଭିତରେ ଚାନ୍ଦିନୀ ମଧ୍ୟ ଟ୍ରେଣ୍ଡ ହେଲାଣି, ଆଉ ବାକି ସବୁ ପୁରୁଣା ଟିକି ଅପା ହଉ, ବିନୋଦ ଭାଇ ହଉ, ପୂର୍ଣ୍ଣିମା ଅପା, ସମସ୍ତେ ଭଲ ଭଲ।
ସୁବାସ ବେହେରା।
ସୁବାସ ବେହେରା ଭାଇ, କିଙ୍ଗ ଷ୍ଟାର।
King star.
ଯେ ଏମାନଙ୍କୁ ଯୋଉ ଯୋଉ ତାରକା ମାନଙ୍କ ନାଁ କହିଲି, ସମସ୍ତଙ୍କୁ ଚିହ୍ନିଛୁ?
ହଁ, ବହୁତ ସମସ୍ତଙ୍କୁ ଚିହ୍ନିଛି।
ସମସ୍ତଙ୍କ ଯାତ୍ରା ଦେଖିଛୁ?
ହଁ, ଟିକି ଅପାଙ୍କର ସମ୍ବଲପୁରୀ ନାନୀ।
ମୁଇଁ ସମ୍ବଲପୁରୀ ନାନୀ, ଶିବାନୀ ଗଣନାଟ୍ୟର।
ହଁ, ଶିବାନୀରେ। ଆଉ ବିନୋଦ ଅଙ୍କଲଙ୍କର ବି ବହୁତ ଯାତ୍ରା ଦେଖିଛି। ଆଉ ତାଙ୍କ ୱାଇଫ ବେବିନା ଅପା, ତାଙ୍କର ବି ବହୁତ ସାରା ଦେଖିଛି।
ସମସ୍ତଙ୍କୁ ସେ ଜାଣିଛି ବହୁତ ଭଲ ଭାବରେ ନା। ଆଉ ତମେ ତମ ପ୍ରିୟ ପସନ୍ଦର ନାଟକ କଣ? ମନ ପସନ୍ଦର ନାଟକ ତମ ପ୍ରିୟ କଳାକାରଙ୍କର, ବିଶେଷ କରି ଚାନ୍ଦବାଲି ତମ ଶାଶୁଘର ଗାଁ। ବିନୋଦ ଭାଇଙ୍କ କୋଉ ଫେଭରେଟ ନାଟକ?
ଦୁଃଖ ଦେଇଗଲା ଦରଦି।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ। ଆଉ ଟିକି ଅପାଙ୍କର ନାଟକ?
ବିଦେଶୀ।
ବିଦେଶିନୀ।
ବିଦେଶିନୀ। ଯାହା ହଉ, ସୁଭାଷ ଭାଇ ମଧ୍ୟ ଟିକେ ଟିକେ ମଝିରେ ପ୍ରକ୍ସି ପକେଇ ଦଉଛନ୍ତି। ଭାଉଜଙ୍କ ମନ ମୁଁ ପଚାରୁଛି, ସେ ତାଙ୍କର କହିଦେଉଛନ୍ତି ବିଦେଶିନୀ, ସେ ଅଲରେଡି ଦେଖିଛନ୍ତି ଅଲରେଡି। ଏଠି କ'ଣ ଅଛି କାହାର? ସାର୍ବଜନ ଶ୍ରୀ ଶ୍ରୀ ସାର୍ବଜନ ଦୁର୍ଗା ପୂଜା ରାବଣ ଦହନ କମିଟି, ଆମର ବେଲପାହାଡ଼। ସୁଭାଷ ଭାଇକୁ ମିଳିଥିଲା ନା ପ୍ରିୟ ହାସ୍ୟ ଅଭିନେତା ହିସାବରେ। ଏଇ ପୋଲିସ ହବ, ଠିକ ଅଛି, ଭଗବାନ କରନ୍ତୁ ତା ଆଶା ପୂରଣ ହଉ।
କରନ୍ତୁ, ହଉ, ହେଇକି ଯାଉ, ନିଜ ଗୋଡ଼ରେ ନିଜେ ଠିଆ ହଉ।
ନିହାତି ହବ। କାଳୀ ପୂଜା ବୁଲିବାକୁ ଗଲଣି?
ହଁ।
ପିଲାମାନେ ସମସ୍ତେ ମିଶିକି ଗଲଣି?
ସମସ୍ତେ ମିଶିକି।
ଆଉ ଏଇ ବର୍ଷ ଝିଅ ତୁ କୋଉ କୋଉ ପାର୍ଟି ଦେଖିଛୁ ଚାନ୍ଦବାଲିରେ?
ଚାନ୍ଦବାଲି ଏଥର ସବୁ ବାଟରେ ଗୋଟେ ଗୋଟେ ଯାତ୍ରା ଦେଖିଦେଇଛି।
ସବୁ ପାର୍ଟିର ଦେଖିଛୁ। କୋଉ ନାଟକରେ ତୋତେ ଭଲ ଲାଗିଛି?
ପ୍ରଥମେ ହଉଛି ଆମର ଯୋଉ ଅଛନ୍ତି ଗୌରା ଅଙ୍କଲ, ଯୋଉଥିରେ ଅଛନ୍ତି ହା କୃଷ୍ଣ ବୋଲି ଯାଉ ମୋ ଯିବା, ହଁ।
ଶିବାନୀର। ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ ନା?
ହଁ, ସେଇ ଯାତ୍ରାଟା ବହୁତ ବଢିଆ ଲାଗିଲା।
ସେଇ ସିନ୍ ଦେଖିଛୁ ଯୋଉ ବଳଦ ହେଇକି ସେମାନେ ଲଙ୍ଗଳରେ ଇଏ କରୁଛନ୍ତି, ତମେ ଦେଖିଛ?
ହଁ।
ମୁଁ କାନ୍ଦି ପକେଇଲେ ଯେତିକି ଯାଇଥିଲେ ଦେଖି।
କିଏ କାନ୍ଦିଲା? ମାନେ ଆଗ ମା କାନ୍ଦିଲେ ନା ଆଗ ଝିଅ କାନ୍ଦିଲେ?
ନା, ମାନେ ପୁରା ଇମୋସନାଲ ହେଇଗଲେ ଆଉ।
ଆଚ୍ଛା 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 ନାଇଁ, ନିହାତି ଇମୋସନାଲ ହବାଟା ସ୍ୱାଭାବିକ।
ଦେଖିକି ବହୁତ ସୁନ୍ଦର ହେଇଛି ସେଇଟା।
ଆଉ ସେମାନେ ଯୋଉ ଭିକ ମାଗୁଛନ୍ତି ପିଠା?
ପିଠା।
ପିଠା ପାଇଁ ଭିକ ମାଗୁଥିଲେ ସମସ୍ତେ।
ଖାଇବା ପାଇଁ ଯୋଉ ଭିକ ମାଗୁଛନ୍ତି।
ତମେ ଦେଲ, ପିଠା ଦେଇଛ?
ହୁଁ, ପିଠା ତ ନଥିଲା।
ଅନ୍ୟ ଭିକ ଦେଇ ଦେଇଛ ନାଇଁ? ଠିକ ଅଛି। ତମର ତମେ କୋଉ ପିଠା ଭଲସେ ରୋଷେଇ କରିପାର? ତମ ପ୍ରିୟ ପିଠା କଣ? ନିଜେ ଯୋଉ ପିଠା ତିଆରି କରିପାରୁଛ?
ମୁଁ ତ ପ୍ରାୟ ସବୁ ପିଠା ଶିଖିଛି।
ଶିଖିଛ?
ହଁ, ସବୁ ପିଠା ଶିଖିଛି, ସବୁ କରିପାରିବି।
ଭାଇ କ'ଣ ଖାଇବା ପାଇଁ ଭଲ ପାଆନ୍ତି? କୋଉ ପିଠା ଭାଇଙ୍କ ପ୍ରିୟ ପିଠା?
ଭାଇ ଚକୁଳି।
ଝିଅ, ତୁ ରୋଷେଇ ଶିଖିଛୁ?
ହଁ, ସବୁ ଶିଖିଛି।
ତ ତୋର ଫେଭରାଇଟ୍ ଖାଦ୍ୟ କ'ଣ?
ମୋ ଫେଭରାଇଟ୍ ଖାଦ୍ୟ ସବୁ ସେମିତି କିଛି।
ତଥାପି ସମଥିଙ୍ଗ ଲାଇକ୍ that. Veg ନା non veg?
Veg.
Veg. Veg ଭିତରେ?
ଭେଜ୍ ଭିତରେ ପନିର ଭଲ ଲାଗେ।
ପନିର ଭଲ ଲାଗେ। ନନ୍ ଭେଜ୍? ନନ୍ ଭେଜ୍ ମାନେ ଭାଉଜ, ଅତୀତରେ ଗୋଟେ ଆମେ ଇଷ୍ଟର୍ନ ରେଡ୍ ସମୟରେ ଗୋଟେ କାଠି ଦେଇକି ଚିଙ୍ଗୁଡ଼ି କରୁଥିଲେ, ଯୋଉ ଚିଙ୍ଗୁଡ଼ି କି ମୁଁ ପାଟି ଛାଡ଼ିଲେ ମଧ୍ୟ ଭୁଲି ପାରୁନି। ଆମେ ଅଲଗା ହେଲେ ମଧ୍ୟ ବହୁତ ଥର ଆସିକି ଭାଉଜଙ୍କ ଚିଙ୍ଗୁଡ଼ି
ନା, ଏଇଟା ପେଣ୍ଡିଂ ହେଇକି ରହିଲା ପା, ମାର୍ଚ୍ଚ ମାସରେ ପଡ଼ିଲା ମାନେ ସେଇଟା ଆଗ ହବ।
ପଡ଼ିଗଲା।
ପଞ୍ଚୁକ ପାଇଁ ଖାଉନି।
ପାଇଁ ଡାକିକି ଦେଇ।
ମୁଁ ଆକ୍ଚୁଆଲି ଆମିଷ ଛାଡ଼ି ଦେଇଛି, କିନ୍ତୁ ତମ ହାତ ରନ୍ଧା ଚିଙ୍ଗୁଡ଼ି ମତେ ଏତେ ମତୁଆଲା କରିଛି, ମୁଁ ଭବିଷ୍ୟତରେ ଡେଫିନେଟଲି ବରଂ ଦୋଷ ହଉ କି ଯାହା ବି ହଉ, ମୁଁ ଖାଇବି ଫାଇନାଲି ସେ ଚିଙ୍ଗୁଡ଼ି। ଆଉ କଙ୍କଡ଼ା ମଧ୍ୟ ଖାଇଥିଲି।
ନା ନା ସେ କୀର୍ତ୍ତନ ଘର ଝିଅ ଥିଲା, ତାକୁ ଭେଜ ପସନ୍ଦ ଥିଲା। ଏ ଚାନ୍ଦବାଲି ଆସିଲା ପରେ ଆଇଁଷ ଏରିଆଟା, ସେଇଠୁ ନନ୍ ଭେଜ ତାର ପ୍ରିୟ।
କୀର୍ତ୍ତନ ଘର ଝିଅ ମାନେ ଏଇ କଥାର ଯଥାର୍ଥତା ଟିକେ କ୍ଲିୟର।
ମାନେ ତାଙ୍କର ପୂର୍ବ ପୁରୁଷ ବାପା ଭାଇ ସମସ୍ତେ କୀର୍ତ୍ତନ କରନ୍ତି।
ମାଇଥୋଲୋଜିକାଲ ସମସ୍ତେ।
ହଁ, ମାନେ ଶ୍ୱଶୁର ଜଣେ ଭଲ କୀର୍ତ୍ତନିଷ୍ଟ।
ଆରେ ବାহ, କୋଉଠି ତାଙ୍କ ଘର?
ରାଉରକେଲା, କଲିକତା ଯାଆନ୍ତି କୀର୍ତ୍ତନ କରିବା ପାଇଁ।
ଏତେ ଦୂରକୁ ବି ଯାଆନ୍ତି?
ହଁ, ତାଙ୍କ ଘରଟା ହଉଛି ଆମର ଯାଜପୁର ବିରଜା ମନ୍ଦିରଠୁ 1 କିଲୋମିଟର ଦୂର।
ଆଚ୍ଛା, ତମେ ଯାଜପୁର ଝିଅ, ଭଦ୍ରକ ବୋହୂ ନା କଣ? ବାହାଘର କେତେ ବର୍ଷ ହେଲାଣି?
2003ରୁ ହିସାବ କଲେ ଯାହା ହବ 21 ବର୍ଷ।
21 ବର୍ଷ। ବାହାଘର ଡେଟ୍ ଦେଖିବା କିଏ ସଠିକ କହିପାରୁଛି।
ମୋର ମୋ ପୁରା ମନେ ଅଛି।
ତମେ କହିବା ଆଗରୁ ଭାଉଜ ତମର ବି ମନେ ଅଛି?
ପୁରା ମନେ।
ଆନିଭର୍ସରୀ ସେଲିବ୍ରେଟ
8/6/2003।
ଯେତେବେଳେ ତମେ ପ୍ରଥମେ ଭାଉଜଙ୍କୁ ଦେଖା କରିବା ପାଇଁ ଯାଇଥିଲ, ମାନେ ମୁଁ ତ ଭାବୁଛି ଆରେଞ୍ଜ ଫାଇନାଲ, ଯେତେବେଳେ ପ୍ରଥମେ ତମେ ଭାଉଜଙ୍କୁ ଦେଖିବା ପାଇଁ ଯାଇଥିଲ, ସେତେବେଳେ ତମେ କଳାକାର ବୋଲି ଭାଉଜ ଜାଣିଥିଲେ?
ହୁଁ, ମୋ ତରଫରୁ ମୁଁ ଜଣେଇଥିଲି।
ତମ ତରଫରୁ ତମେ ଜଣେଇଥିଲ ନା ପ୍ରଥମ ଦେଖାରେ ହିଁ ସେ ଏଗ୍ରି ହେଇଯାଇଥିଲେ?
ନା, ପ୍ରଥମେ ଦେଖା କ'ଣ, ମୁଁ ଯାଇ ତ ବସି ପଡ଼ିଲି ସେଠି। ନବରତ୍ନ ପଣ୍ଡିତ ସବୁ ଯେମିତି ବସନ୍ତି, ଏତେ ଏତେ ମୋଟା ମୋଟା ଲୋକ ସବୁ ପଇତା ପକେଇଛନ୍ତି, ସବୁ ଆସିକି ବସିଗଲେ।
ସେ ସବୁ ଆଉ ଏକୁଟିଆ ଏବେ ସିନା ସବୁ ହେଇଗଲାଣି।
ଆଠଟା ଶ୍ୱଶୁର,
ନାଇଁ ସୁଭାଷ ଭାଇ, ଫ୍ରାଙ୍କଲି କହିବ, ଯାତ୍ରା କଳାକାର ଯେତେବେଳେ ବାହାରେ ବାହା ହୁଅନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ ହୁଏ ନା ଆରେଞ୍ଜ ମ୍ୟାରେଜ କାଳେ ସମୟ ଆମେ ଦେଇପାରିବା ନ ଦେଇପାରିବା। ନିଜ କଥା ମୁଁ କହୁଛି, ମୁଁ ପ୍ରତ୍ୟକ୍ଷ ଦର୍ଶୀ। ଗୋଟେ ସୋସିଆଲ ମେସେଜ ରଖିବ, ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା।
ଅଭିନେତା ହିସାବରେ ଏତିକି କହିବି, ଦର୍ଶକମାନେ ହେଉଛନ୍ତି ତ ଆମ ପାଇଁ ଈଶ୍ୱର ସଦୃଶ। ସେମାନେ ନାଟକ ଦେଖନ୍ତୁ, ନାଟକର ବହୁତ ଶିକ୍ଷଣୀୟ ଜିନିଷ ଅଛି। ତେଣୁ ନାଟକର ସବୁ ସକାରାତ୍ମକ ଜିନିଷ ଗୁଡ଼ା ଗ୍ରହଣ କରନ୍ତୁ, ତାଙ୍କ ଜୀବନ ବଦଳିଯିବ। ଆଉ ନକାରାତ୍ମକ ଜିନିଷକୁ ତ୍ୟାଗ କରନ୍ତୁ।
ହଲ୍ ଭିତରେ ନା ଗେଟ୍?
ସେଇଠୁ ପ୍ରମିଜ କରିକି ଆସନ୍ତୁ, ସେ ଜିନିଷ ଠାରୁ ଦୂରେଇକି ରହିବେ।
ନାଟକ ସମାଜକୁ ନିଶ୍ଚିତ ଭାବରେ ଶିକ୍ଷା ଦିଏ।
ବଢିଆ ଶିକ୍ଷା ଦିଏ, ବଢିଆ ବାର୍ତ୍ତା।
ଏଇ କଥାକୁ ତମେ କେତେ ଦୂର ଗ୍ରହଣ କରୁଛ?
ନାଟକ ଯେତିକି ଶିକ୍ଷା ନ ଦିଏ, ଆମର ସବୁ ଏବେ ନୂଆ ନୂଆ ଆଙ୍କର ବାହାରିଲେଣି, ସେମାନେ ସବୁ ଯୋଉ ସାମାଜିକ ବାର୍ତ୍ତା ଦଉଛନ୍ତି ତାକୁ ଶୁଣିବା। ଆଗରୁ ସବୁ ଅଲଗା ଅଲଗା କଥା କହୁଥିଲେ, ଏବେ ସବୁ ବହୁତ ବଢିଆ ବଢିଆ ମେସେଜ ଦଉଛନ୍ତି, ଭଲ ଲାଗୁଛି।
ଝିଅ ମୁହଁରୁ ଶୁଣିବା, ସୁଇସାଇଡ ପାଇଁ ଗୋଟେ ମେସେଜ ଝିଅ କଣ ରଖିବୁ?
ସବୁ ମାନେ ନିଜେ କେବେ ଗର୍ବ ରଖିବା କଥା ନୁହେଁ, ଯେତିକି ନିଜେ କର୍ମ କରିବା କଥା ସବୁବେଳେ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର, ବାସ୍ ସେତିକି।
ତୁ ଭଗବାନଙ୍କୁ ଭକ୍ତି କରୁଛୁ? ଭଗବାନଙ୍କୁ ବିଶ୍ୱାସ କରୁଛୁ?
ହଁ।
ପ୍ରିୟ ଠାକୁର କିଏ?
ଜଗନ୍ନାଥ।
କୋଉ ଉପବାସ କରୁଛୁ?
ଉପବାସ ରଥଯାତ୍ରା ଯେତିକି ଦିନ ହୁଏ, ବାହୁଡ଼ା ଯାଏଁ ସେତିକି ମାନେ।
ମାନେ ଆମିଷ ଖାଉନା?
ନା, ଆଉ ଫାଷ୍ଟ ଯେବେ ରଥଯାତ୍ରା ହୁଏ ସେଦିନ ଉପବାସ ରୁହେ, ଆଉ ସେଦିନ ସେତିକି ଯାଏଁ ଆଇଁଷ ଖାଏ।
ଗୁଣ୍ଡିଚା ଯାତ୍ରା, ଆମର ବାହୁଡ଼ା ଯାତ୍ରା ଭିତରେ କେବେ ଯାଇଛୁ ପୁରୀ ଶଙ୍ଖ କ୍ଷେତ୍ର?
ନା। କେବେ ତ ଯାଇନି, ପାଠ ପଢା ଭିତରେ ଯାଇପାରିନି।
ଅଫସୋସ ଅଛି?
ହଁ, ଯିବା କେବେ ଦେଖି।
ଆଶା ରହିଛି କିନ୍ତୁ ଯାଇପାରୁନାହୁଁ। ଠିକ ଅଛି, ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ, ଯାହା କିଛି ତୋର ଆଶା ଅଛି ପୂରଣ ହେଇଯାଉ, ଭଗବାନ କରନ୍ତୁ। ଯାହା ବି ହଉ, ଜଣେ ଭଲ ମଣିଷ ହଉ, ମୋର ଆଶା ବିଶ୍ୱାସ। କାଳିଆ ସାର୍, ମାଜା।
ମାଜା।
ସୁଭାଷ ଭାଇଙ୍କ ଘରେ ଆମେ ଅଛନ୍ତି, କେମିତି ଲାଗୁଛି ଭାଇ?
ଭଲ।
ଯଶୁଆ ଭାଇ ଆଜି ଫାର୍ଷ୍ଟ ଟାଇମ୍।
ଘର ଡିଜାଇନ ସବୁ ଦେଖୁଛୁ।
ଘର ଡିଜାଇନ ଦେଖୁଛ? ସୋଫା ଷ୍ଟାଇଲଟା ଟିକେ ଅଲଗା ଲାଗୁନି?
ସୋଫା ଷ୍ଟାଇଲ ତ ଅଲଗା, ସେଠି ଆମ ଗୁଡେ ସୋଫା ଅଛି।
ଗୁଡେ ସୋଫା। ଯଶୁଆ ଭାଇ, ଏଇ ଗୁଡେ ସୋଫା, ଏଇ ଯୋଉ ଛୋଟ ସୋଫା ଗୁଡା, ତମ ପୁଅ ନା କଣ?
ମୋ ପୁଅ ନାଁ ଅଙ୍କିତ ସାହୁ।
ଅଙ୍କିତ, ଅଙ୍କିତ। ଆଉ ଯଶୁଆ ଭାଇଙ୍କ ସ୍ତ୍ରୀ ନାଁ ଯାହା, ମୋ ସ୍ତ୍ରୀ ନାଁ ମଧ୍ୟ ତାହା। ଜାଣିଛ କାଳିଆ ସାର୍? ପୂଜା, ପୂଜା।
ପୂଜା।
ହଁ, ଆମ ଭାଉଜଙ୍କ ନାଁ ଭିଡ଼ିଓରେ ପଚାରିବା ପାଇଁ ଭୁଲିଗଲି ମୁଁ।
ତା ନାଁ ହେଉଛି ବା କଳ୍ପନାମୟୀ ଦାସ।
କଳ୍ପନାମୟୀ ଦାସ। କଳ୍ପନାମୟୀ ନେଲେ ଫାଇନାଲ ଖାଇଲେ ସେ ଗୋଟେ ପ୍ଲେଟ୍। ହଁ, ବାସ୍, ଦେଖିବା ଭାଉଜ ଆମକୁ ଖୁଆଇବେ ଫାଇନାଲ। ଏଇ ତ
କୃଷ୍ଣ ମାନେ କାହ୍ନା ହେଇଗଲା, ମାଣିକ ଗୌଡୁଣୀ ହେଇଗଲା।
ଆମ ଯଶୁଆ ଭାଇ ଟିକେ ଏଇ ତ ମସ୍ତି।
ଆଜି ନାଟକ ଦେଖିଥାନ୍ତା ତାର ଢମଣା ପାଠ।
କାହାର ଯେ? ସୁଭାଷ ଭାଇ, ଏଇ ବର୍ଷର କୋଣାର୍କ ଗଣନାଟ୍ୟର ନାଟକ ଦର୍ଶକ ବନ୍ଧୁମାନଙ୍କୁ କେତେ ଆଦୃତ କରିପାରିଛି? ନାଟକକୁ ନେଇକି ଦର୍ଶକ ବନ୍ଧୁମାନଙ୍କର ମତାମତ କ'ଣ ଅଛି ଓଡ଼ିଶା?
ନା, ଏ ବର୍ଷ ଯେଉଁ ଦୁଇଟି ନାଟକ ହେଇଛି, ଜଗା ଧରିଛି ଜୀବନ ପଗା ଆଉ ମୋ ହସର ତୁ ଲୁହର ତୁ, ଏ ଦର୍ଶକମାନଙ୍କ ମତାମତ ମୁଁ ଯେତିକି ସଂଗ୍ରହ କରିଛି, ସେମାନେ ବେଶୀ ଟିକିଏ ପ୍ରିଫର କରନ୍ତି, ଦୁଇଟା ଯାକ ତ ଭଲ ନାଟକ, ବେଶୀ ପ୍ରିଫର କରନ୍ତି ମୋ ହସର ତୁ ଲୁହର ତୁ, ଏଇଥିପାଇଁ ଯେ ମାନେ ମଣିଷ ଜୀବନର ସମ୍ପର୍କଟା ହେଉଛି ଗୋଟେ ବଡ଼ ଜିନିଷ। ସମ୍ପର୍କର ପରିଭାଷାଟା କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କେମିତିଆ ସମ୍ପର୍କ, ଟୋଟାଲ ସମ୍ପର୍କ ଉପରେ ବେସ୍ କରିକି ସେ ନାଟକଟା ଯାଇଛି, ଯେଉଁଟାକି ମାନେ ବାସ୍ତବତା ଭରପୁର ହେଇକି ରହିଛି। ଆଉ ଘରେ ଯେଉଁ ସବୁ ଘଟଣା ଘଟୁଛି, ସେଇ ଜିନିଷକୁ ଦେଖିବାକୁ ପାଉଛନ୍ତି ସେ ନାଟକରେ। ଆମେ ଯଦି ଆମ ଘର ଭିତରେ ଘଟୁଥିବା ଘଟଣାକୁ ନାଟକ ଭିତରେ ଦେଖିବାକୁ ପାଇବା ନାହିଁ, ସେଟା କି ନାଟକ ତାହେଲେ? କେବେ ଲୋକଙ୍କୁ ଭଲ ଲାଗିବନି।
ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଭୁଲ ବୁଝାମଣା ହୁଏ, ତ ସେ ନାଟକ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ବସିକି ଗୋଟେ ଜାଗାରେ ଦେଖିବେ, ତ ସେ ବୁଝାମଣା ନିହାତି ପରିବର୍ତ୍ତନ ହେବ, ସମ୍ପର୍କ ସୁସମ୍ପର୍କରେ ପରିଣତ ହେଇଯିବ ବୋଲି ମୋର ଆଶା ବିଶ୍ୱାସ।
ବାସ୍ ବାସ୍, ସେଇଟା ହେଉଛି ତାର ତ ମୂଳ ଉଦ୍ଦେଶ୍ୟ ସେ ନାଟକରେ। ଆଉ ଯେଉଁଟାକି ଆମର ନାଟ୍ୟକାର ଡକ୍ଟର ଦୀପକ ଜେନା ଆଉ ଗୁରୁ ସାର୍ଙ୍କର ଗୋଟେ ବଢ଼ିଆ ସୃଷ୍ଟି ସେ ନାଟକ।
ଦୀପକ ସାର୍। ଗୁରୁ ଗୋଟେ ଅନଟୋଲ୍ଡ ଷ୍ଟୋରି, ମାନେ ଅକୁହା କାହାଣୀ, ବହୁତ ଭଲ କାହାଣୀ। ଆଉ ସେ ନାଟକ ଦେଖିଲା ପରେ ଇମୋସନ ହେଇଯାଆନ୍ତି ଦର୍ଶକମାନେ, ଯେତେବେଳେ ପ୍ରଥମ ସିନ୍ରୁ ବିଚ୍ଛେଦ ହୁଏ ମିଟୁଣା ଆପା ଦୈତା ନନାଙ୍କର।
ମୁଁ ତ ସେଇଥିପାଇଁ ମୁଁ କହେ, ମୁଁ ଓପନ ଚ୍ୟାଲେଞ୍ଜ କରୁଛି, ଆସ ଦେଖ ସେ ନାଟକ। ଯଦି କିଛି ଖରାପ ଲାଗୁଛି ତାହେଲେ ମୁଁ ଏକୁଟିଆ ଉତ୍ତର ଦେବା ପାଇଁ ସକ୍ଷମ। ବହୁତ ବଢ଼ିଆ ନାଟକ ଆମ ହରିପୁର
ସେ ନାଟକରେ ତମର ଅଭିନୟ କ'ଣ ରହିଛି, ତମ ଚରିତ୍ର ନାଁ କ'ଣ, ଆଉ ତମେ କୋଉ କ୍ୟାରେକ୍ଟର ପ୍ଲେ କରୁଛ?
ମୋ ଚରିତ୍ର ନାଁ ହେଉଛି ଆଡଭୋକେଟ ଆନାକୋଣ୍ଡା ଗାହାଣୀ। ଆଉ ମୋ
ଆଡଭୋକେଟ ଆନାକୋଣ୍ଡା ଗାହାଣୀ।
ଗାହାଣୀ।
ତମ ନାଁ ଗୁଡ଼ା ସବୁ ଭାଇ ଡିଫରେଣ୍ଟ ମିଳୁଛି।
ହଁ, ଆଉ ତା ଦେହରେ ଭିଲିଆନ ସାଇଡ଼ରେ ଅଛି, ଭିଲିଆନ ମାମୁଁ ହେଇଛି ମୁଁ।
ଭିଲିଆନର ମାମୁଁ ହେଇଛ।
ମାମୁଁ। ଏଣେ କମେଡି ପ୍ଲଟ୍ରେ ଅଛି, ମୋର ଗୋଟେ ଝିଅ ବାହାରିଛି, ଆଉ ଗୋଟେ ମୋର ସାଥୀ ଓକିଲ ଜଣେ ଅଛି, ତା ନାଁ ଆପୁଲ ମହାନ୍ତି।
ଆପୁଲ ମହାନ୍ତି, ଯାହା ବଢ଼ିଆ ବଢ଼ିଆ ନାଁ ଅଛି, ଆପୁଲ ମହାନ୍ତି। ହଁ, ଆମେ ଟିକେ ଆଗକୁ ଭିଡ଼ିଓ ଯିବା ପୂର୍ବରୁ ଟିକେ ଡାଇଲଗ ଗୋଟେ ଶୁଣିବା, ଯେକୌଣସି ସିନ୍ର। ମୋ ହସରେ ତୁ ଲୁହରେ ତୁ, ଯେଉଁ ନାଟକ ଚର୍ଚ୍ଚା, ଯେଉଁ ନାଟକ ଟ୍ରେଣ୍ଡ, ଯେଉଁ ନାଟକକୁ ନେଇକି ଦର୍ଶକ ମନରେ ଗୋଟେ ପ୍ରଶ୍ନ ଉଠେ, ନାଟକ କେମିତି ହେଇଛି, କ'ଣ ନ ହେଇଛି।
ଏଇ, ମୋ ନାଁ କ'ଣ କହିଲୁ? ମୁଁ ହେଉଛି ଆଡ଼ଭୋକେଟ୍ ଆନାକୋଣ୍ଡା କାହାଣୀ। ବେ, ମୋ ନାଁ ଶୁଣିଲେ ହାଇକୋର୍ଟ ତ ଛାଡ଼େ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି ଚେୟାର ଛାଡ଼ିକି ଠିଆ ହୁଅନ୍ତି। ତୋ ମାଆକୁ ଧନ୍ୟ କହିବା, ଏମିତି କେତେ କଞ୍ଚା ମାସକୁ ମୁଁ ଶୁଖେଇ ଦେଇଛି, ତୁ ମୋତେ କ'ଣ ଭାବୁଛୁ କି? ମୁଁ ହେଉଛି ଆଡ଼ଭୋକେଟ୍ ଆନାକୋଣ୍ଡା କାହାଣୀ।
କିନ୍ତୁ ତମେ ବହୁ ବର୍ଷ ବ୍ୟବଧାନ ପରେ କୁରୁକ୍ଷେତ୍ର ପରେ ବୋଧେ କମ୍ ବ୍ୟାକ୍ କରିଛ। କୁରୁକ୍ଷେତ୍ର ବର୍ଷ
ମୁଁ 2011-12 ମସିହାରେ ଥିଲି।
11-12। ଆମେ ଅତୀତରେ ତ ଅନେକ ସାରା ସାକ୍ଷାତକାର ମଧ୍ୟ ମନର କଥା କହିଥିଲେ।
ତାପରେ ଇଷ୍ଟର୍ନ ରେଡ୍କୁ ଆସିଲି। ଇଷ୍ଟର୍ନ ରେଡ୍ ପରେ ମୋର ଟିକେ ଲିଗାମେଣ୍ଟ ଅପରେସନ୍ ହେଲା, ସେଠି ରହିଗଲି। ତାପରେ ହଁ।
ହୋଲିର ରଙ୍ଗ ଖେଳିକି। ମୁଁ ମଧ୍ୟ ସବୁ ଇନସିଡେଣ୍ଟ କଥା ଜାଣିଛି।
ହଁ, ଏ ବିନୋଦ ଗୋଡ଼େଇଲା, ପଡ଼ିଗଲି, ଛିଡ଼ିଗଲା ଲିଗାମେଣ୍ଟ, କ'ଣ କରିବା ଆଉ। ତାପରେ କରୋନା ତ ପଡ଼ିଲା। ତାପରେ ଗତ ବର୍ଷ ଓଡ଼ିଶା ସମ୍ରାଟ ଥିଲି।
ଓଡ଼ିଶା ସମ୍ରାଟ।
ଏ ବର୍ଷ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ ଆଉ।
ଓଡ଼ିଶା ସମ୍ରାଟ। ବ୍ୟାକ୍ ଟୁ ପେଭିଲିୟନ, ବାহ! ତ ହୋମ୍ ଟିମ୍ ଆଉ।
Home team.
Konark.
ହଁ।
କୋଣାର୍କରେ ଯେତୋଟି ନାଟକରେ ତମେ ଅଭିନୟ କରିଛ, ତନ୍ମଧ୍ୟରୁ କୋଉ ନାଟକଟି ତମକୁ ଆତ୍ମସନ୍ତୋଷ ଦେଇଛି?
ମାନେ ଟୋଟାଲ ଗତ ବର୍ଷଠୁ ନା ଏଇ ବର୍ଷ?
ମାନେ ଆରମ୍ଭରୁ, ଡେ ୱାନ୍ରୁ କୋଣାର୍କ ଯେବେ ତମ ଏଣ୍ଟ୍ରି ଥିଲା, ମୁହଁରେ ରଙ୍ଗ ମାରିଥିଲ।
ନିଶ୍ଚିତ ରୂପେ କୁରୁକ୍ଷେତ୍ର ନାଟକ।
କୁରୁକ୍ଷେତ୍ର। କ'ଣ ଥିଲା ଚରିତ୍ର?
କଣ୍ଟ୍ରୋଲ ଡିଲର କର୍ଣ୍ଣ ଦଳେଇ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହିଥିଲି ନା, ତାଙ୍କର ସବୁ ଅଲଗା ନାଁ। ଏଇଥିରେ ଅଛି ଆଡଭୋକେଟ ଆନାକୋଣ୍ଡା ଗାହାଣୀ, ସେଇଥିରେ ଥିଲା କଣ୍ଟ୍ରୋଲ ଡିଲର। ମାନେ କଣ୍ଟ୍ରୋଲ ଡିଲର ମାନେ କ'ଣ, ତମେ ଚାଉଳ ବାଣ୍ଟୁଥିଲ ନା କ'ଣ?
ନାଇଁ, ଚାଉଳକୁ କେମିତି ଏଇ କଣ୍ଟ୍ରୋଲ ଡିଲର ମାନେ ହଡ଼ପ କରନ୍ତି, ଲୋକମାନଙ୍କୁ ଅସୁବିଧାରେ ପକାନ୍ତି, ଆଣ୍ଟି କ୍ୟାରେକ୍ଟରଟା।
ଆଚ୍ଛା ଆଚ୍ଛା ସର୍ବପରେ ନାଟକ ପରିସମାପ୍ତି ୱାଇଣ୍ଡ ଅପ୍ ପୂର୍ବରୁ ଦର୍ଶକଙ୍କୁ ମେସେଜ ଯାଏ କି ନାହିଁ?
ନିଶ୍ଚିତ ଯାଇଛି। ସେଟା ମାଓବାଦୀ ଉପରେ ହେଇଛି, ସେ ଆଧାରିତ ହେଇଛି ସେ ନାଟକଟା। ଆଉ ସମାଜକୁ ବଢ଼ିଆ ବାର୍ତ୍ତା ଯାଇଛି। ସେ ଏଥିରେ ଚାଲିଗଲେଣି ସେ ଆମର ଗଦା ଭାଇ କମେଡ଼ିଆନ।
ହଁ ହଁ
ତାଙ୍କର ନିଖୁଣ ଅଭିନୟ ସେ ନାଟକରେ, ପାଶାଙ୍କର ବି ଭଲ।
ଗଦା ଭାଇ, ସ୍ୱାଗତ ଗଦା ଭାଇ ଆଉ ପାଶା ଭାଇ।
ପାଶା ଭାଇ।
ପାଶା ଭାଇଙ୍କ ଘରକୁ ଆମେ ଯାଇଥିଲୁ ଅତୀତରେ, ତାଙ୍କ ଭାଇ ମଧ୍ୟ ମାନସ ଭାଇ ମଧ୍ୟ ଆମକୁ ସ୍ୱାଗତ କରିଥିଲେ ଜଗତସିଂହପୁର ଜୟପୁର ପାଖାପାଖି।
ମୁଁ ଦେଖିଛି ସେ ଭିଡ଼ିଓଟା, ବଢ଼ିଆ।
ଭିଡ଼ିଓ ଦେଖିଛ?
ହଁ।
ତମେ ଯାହା ହଉ, ଯେତେବେଳେ ଯାତ୍ରାକୁ ଯାଇନଥିଲ ଆମ କୋଣାର୍କକୁ ସେକେଣ୍ଡ ଟାଇମ୍, ଆମେ ମୋର ତ କୋଣାର୍କ ଏଣ୍ଟ୍ରି 2019, ମାତ୍ର 6 ବର୍ଷ ହେଲା। ତା ପୂର୍ବରୁ ଆମେ ଦୁଇ ଭାଇ ଗୋଟିଏ ପାର୍ଟିରେ ଥିଲେ, ଗୋଟିଏ ରୁମ୍ରେ ଥିଲେ। ସବୁଠୁ ବଡ଼ କଥା, ମୁନୁ ପଣ୍ଡା, ସୁଭାଷ ଭାଇ, ମୁଁ। ଆଉ ମୋତେ ବହୁତ ଗାଇଡ୍ କରନ୍ତି, କାରଣ ମୁଁ ନୂଆ ନୂଆ ଯାତ୍ରା ପାର୍ଟି ଆସିଥାଏ, ମୋତେ ପ୍ରତି ମୋମେଣ୍ଟରେ ଗାଇଡ୍ କରନ୍ତି, ଦୁନିଆ କ'ଣ, ସମାଜକୁ କେମିତି କାହାକୁ ରେସପେକ୍ଟ ଦେବାର ଅଛି, କେମିତି ରେସ୍ପନ୍ସ କରିବାର ଅଛି, କଳା କ୍ଷେତ୍ରରେ ଆଗକୁ ଯିବାକୁ ହେଲେ କେତେ ଅଛି ଡେଡିକେସନ୍, ଏମିତି ଅନେକ ସାରା ପ୍ରଶ୍ନ। କାରଣ ସୁଭାଷ ଭାଇ ଜଣେ ଏଜୁକେଟେଡ୍, ଆଉ ମୁଁ ଦୁଇ ଜଣଙ୍କୁ ବହୁତ ମାନେ ଅପେରା ଇଷ୍ଟର୍ନ ରେଡ଼୍ରେ ଜଣେ ହେଉଛନ୍ତି ବୀରେନ ମିଶ୍ର, ଜଣେ ହେଉଛନ୍ତି ସୁଭାଷ ଭାଇ। ମୁଁ ଯେଉଁ କିଛି ନୂଆ କ୍ଲିପ୍ସ ତିଆରି କରେ, ମୁଁ ଗୋଟେ ପବନ ଉପରେ ଗୋଟେ କଥା କହେ, ସୁଭାଷ ଭାଇଙ୍କୁ ପ୍ରଥମେ ଶୁଣିଥିଲି, ଭାଇ ସେଣ୍ଟେନ୍ସ ଠିକ୍ ଅଛି ତ? କାରଣ ଭାଇଙ୍କର ବହୁତ ମାନେ ପ୍ରଗାଢ଼ ଜ୍ଞାନ, ନିହାତି ଭାବେ ଏକ୍ସପିରିଏନ୍ସ ବହୁତ ଦଖଲ। ବୀରେନ ସାର୍ଙ୍କର ମଧ୍ୟ ଏକ୍ସପିରିଏନ୍ସ ବହୁତ।
ନା, ଆମେ ବି ବହୁତ ଖୁସି। ସେଦିନ ସେ ଯେଉଁ କଢ଼ ଥିବା ମନ୍ଦାର ଫୁଲଟି ଆଜି ପୁରା ପରିପକ୍ୱତା ହେଇଯାଇଛି।
ନା ଭାଇ, କିଛି
ହଁ, ନିଶ୍ଚିତ ରୂପେ ବହୁତ ଭଲ।
ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ମୁଁ ସବୁବେଳେ ମୋ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ଚେଷ୍ଟା କରିଛି, ବାକି ଫଳାଫଳ।
ସାଧନା ଅଛି, ସାଧନା।
ନିଷ୍ଠାପର ଉଦ୍ୟମ ଆଉ ଯଥେଷ୍ଟ ସାଧନା ଯଦି ଆମେ କରିବା, ଆଉ ବିଶ୍ୱାସ ସର୍ବୋପରି ଭଗବାନଙ୍କ ଉପରେ, Faith in God, your all misfortune will pass. ଯଦି ଭଗବାନଙ୍କ ଉପରେ ଭରସା ଅଛି ତ ନିହାତି ଆମେ ଡେଷ୍ଟିନେସନରେ ପହଞ୍ଚିବା, ଯେଉଁଟା ମୋ ନିଜ ମନର କଥା। ଆଜି ଭାଇଙ୍କ ପାଖକୁ ଆସିଲୁ, କୋଣାର୍କର ନାଟକ କଥା ମଧ୍ୟ ଆପଣମାନେ ଭାଇଙ୍କ ମୁହଁରେ ଶୁଣିଲେ। ଆଉ ଯାତ୍ରାର ପୁଣି ଥରେ ଏଇ ଭିଡ଼ିଓରେ ଆପଣଙ୍କ ମନପସନ୍ଦର ନାଟକ, କିନ୍ନର ଭୂମିକା ଯେଉଁ ଥିଲା ଧଉଳି ଗଣନାଟ୍ୟର, କ'ଣ ନାଟକ ଥିଲା?
ଓହୋ, ସେଟା ଥିଲା ଏ ଗୌରା କାହିଁ କାନ୍ଦୁଛୁ।
ସୁପର ଡୁପର ହିଟ୍ ନାଟକ।
ସେଇଟା କମେଡ଼ି ବଢ଼ିଆ ଥିଲା। ଆଶୁତୋଷ ସାର୍ଙ୍କର ନିର୍ଦ୍ଦେଶନା ଆଉ ପ୍ରଦୀପ ବେହେରା ଲେଖକ ଥିଲେ। ହଁ।
ପ୍ରଦୀପ ସାର୍ଙ୍କର।
ପ୍ରଦୀପ ବେହେରା।
ଆଉ ସେଇ ନାଟକ ବିଷୟରେ ଗୌରବ ଭାଇ, ଯେତେବେଳେ ଆମେ ତାଙ୍କ ବାସଭବନକୁ ଯାଇଥିଲୁ ଜଳେଶ୍ୱର, ସେ ନାଟକ ବିଷୟରେ ସେ ମଧ୍ୟ କହିଥିଲେ। ଆଉ ସେ ନାଟକରୁ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା ଯାତ୍ରା ପରିବେଶ ଭିତରେ।
ନା, ସେ ନାଟକର ଗୋଟେ ବଡ଼ ଜିନିଷ ହେଲା କ'ଣ କି ଯେ ହିରୋ ହେଲା ମାନେ ନିହାତି ଗୋଟେ ସୁନ୍ଦର ଚେହେରା ହେଇଥିବ ଆଉ ଗୋଟେ ମାନେ ଗୁଲଗୁଲିଆ ଚେହେରା ହେଇଥିବ, ହାଇଟ୍ ଫାଇଟ୍ ଥିବ, ସେମିତି କିଛି ନୁହଁ। ଗୋଟେ ଛୋଟା କେମ୍ପା କୁଜା ବି ଗୋଟେ ହିରୋ ହେଇପାରେ, କିନ୍ତୁ ତା ମନଟା ସେଇଭଳିଆ ହେଇଥିବା ଦରକାର। ସେ ଚରିତ୍ରରେ ଗୌରବାବୁଙ୍କର ଚରିତ୍ର ସେ ମୁହଁରେ ତ କଳା ବୋଳି ହେଇ ପଡ଼ନ୍ତି, କେମ୍ପା କୁଜାରେ କ'ଣ ଚାଲନ୍ତି, କିନ୍ତୁ ତାଙ୍କ ହୃଦୟଟା ଏତେ ପରିଷ୍କାର ଯେ ସେଇଟା ତାଙ୍କ ମହାନତାର ଗୁଣଟା ସେ ନାଟକରେ ଦେଖେଇ ଦିଆହେଇଛି। ତେଣୁ ଇଏ ଗୋଟେ ରାଇଟର ସାବ୍ୟସ୍ତ କରିଦେଲେ ଯେ ହିରୋ ହେବା ପାଇଁ ଗୋଟେ ଡୋଲ ଡାଲ ଚେହେରା ଖାଲି ଆବଶ୍ୟକ ନାହିଁ, ଗୋଟେ ଭଲ ସୁଗୁଣ ସମ୍ପନ୍ନ ବ୍ୟକ୍ତିଟି ହେଇଥିବା ଆବଶ୍ୟକ।
ନାଟକରେ ନାୟକ କିଏ, ହିରୋ କ'ଣ, ହିରୋ କିଏ ହେବା ଦରକାର? ମୁଁ ବୟସର ତାରତମ୍ୟ କଥା ପଚାରୁନି, ଆକ୍ଚୁଆଲି ହିରୋର ଭୂମିକା କେତେ ରହିବା ଆବଶ୍ୟକ?
ନା, ହିରୋ ତ ହେଲା ନାୟକ, ସିଏ ହେଲା ତ ବୀର, ଆଉ ସିଏ ତ ସବୁକିଛି, ମାନେ ସେଣ୍ଟ୍ରାଲ କ୍ୟାରେକ୍ଟର ସିଏ ରହିବ। ସିଏ ନାଟକଟାକୁ କାନ୍ଧରେ ବୋହିକି ନେବ, ଅନ୍ୟମାନେ ତାକୁ ସପୋର୍ଟ କରିବେ। ମାନେ ମଣିଷ ମୁଖମଣ୍ଡଳର ନାକଟା ଯେମିତିକା, ଗୋଟେ ମନ୍ଦିରର ମୁଖଶାଳା ଯେମିତିକା, ଗୋଟେ ନାଟକରେ ବିଭିନ୍ନ ଚରିତ୍ର ଭିତରୁ ହିରୋର ଚରିତ୍ରଟା ସେଇଭଳିଆ, ସେ ମୁଖ୍ୟରେ ରହିବ, ତାକୁ ସବୁ ସପୋର୍ଟ କରି କରି ଯିବେ।
ଚାନ୍ଦବାଲି ମାଟିରୁ ଯେତେ ଜଣ କଳାକାର ଯାଇଛନ୍ତି, କିଏ ହିରୋ ହେଇଛନ୍ତି ତ କିଏ ହିରୋଇନ୍। ବିନୋଦ ଭାଇ ହିରୋ ହେଲେ, ସୁବାସ ବେହେରା ହିରୋ ହେଲେ, ଆଉ ଜଣେ ଆମର ଅଛନ୍ତି ଯୋଉ ଲିଟିଲ ଷ୍ଟାର, ତାଙ୍କ ନାଁ କ'ଣ? ସେ ବର୍ତ୍ତମାନ ବାଘାରେ ଗତ ବର୍ଷ ଥିଲେ, କୋଣାର୍କରେ ମଧ୍ୟ ଥିଲେ।
ବାବୁଲି।
ବାବୁଲି, ସେ ମଧ୍ୟ ହିରୋ ହେଲେ।
ସେ ବର୍ଷ ଗ୍ରାଣ୍ଡ ମହଲ ଅଛି।
ଗ୍ରାଣ୍ଡ ମହଲରେ ଅଛନ୍ତି।
ଆଉ ଗୋଟେ ଭୁଲି ଯାଉଛୁ, ଯୋଉ ଜନତା ଗଣନାଟ୍ୟ ଥିଲାବେଳେ ପହଲି ମହାନ୍ତି ବୋଲି ଜଣେ ଆର୍ଟିଷ୍ଟ ଥିଲେ। ତାକୁ ଏବେକା ପିଲା ଜାଣିପାରିବେନି, ସେ ତାଙ୍କ ମାଇଣ୍ଡ ଟିକେ କ୍ରାକ୍ ହେଇଯାଇଛି। ସିଏ ଗୋଟେ ବଢ଼ିଆ ତତ୍କାଳୀନ ସମୟରେ ବଢ଼ିଆ ନାଁ କରା ହିରୋ ଥିଲେ। ତାଙ୍କ ଘରଟା ହେଉଛି ଯଶୀପୁର।
ଆଉ ଏଇ ଏରିଆରୁ ଯାଇଛନ୍ତି ହିରୋଇନ ଚାନ୍ଦିନୀ, ଟିକି ଅପା, ପୂର୍ଣ୍ଣିମା ଅପା।
ଆଉ ଗୋଟେ ନବାଗତ ଶିଶୁ କଳାକାର ଏଥର କୋଣାର୍କ ଯୋଗ ଦେଇଛି।
ଏମିତି କୋଣାର୍କ ଆମର ଇତିଶ୍ରୀ।
ଇତିଶ୍ରୀ।
ଇତି।
ବହୁତ ଟ୍ୟାଲେଣ୍ଟେଡ ପିଲା।
ହଁ, ଟ୍ୟାଲେଣ୍ଟ ନିହାତି। ତାର ସାକ୍ଷାତକାର ମଧ୍ୟ ଆପଣମାନେ ଦେଖିଛନ୍ତି, ଯଦିଓ ଦେଖିନାହାନ୍ତି ତ ଇତିର ସ୍ୱତନ୍ତ୍ର ସାକ୍ଷାତକାର ମୁଁ ଏଇ ଡିସ୍କ୍ରିପସନରେ ଦେଉଛି। ଆଉ ଇତିଙ୍କ ଘର, ଇତିଙ୍କ ବାସଭବନ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଦେଉଛି, ଆପଣମାନେ ତାଙ୍କ ଫ୍ୟାମିଲି ମଧ୍ୟ ଦେଖିପାରିବେ। ହଁ, ବାବୁଲ ନାଁ କହିଲେ ବା, ବାବୁଲି ଭାଇ ମଧ୍ୟ ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଭାଇ, ଆଜି ଘରକୁ ଆସିଲୁ ଆଉ ସେଇ ଗୌରା କାଇ କାନ୍ଦୁଛୁ କଥା ମଧ୍ୟ କହିଲେ, ବହୁତ ଭଲ ଲାଗିଲା। ଆଉ ଯାତ୍ରାରେ ଏମିତି ନିଜର ଯାତ୍ରା ଇନିଂସ ଏମିତି ଧୀରେ ଧୀରେ ଡିଫେନ୍ସ କରିକି ମ୍ୟାଚ୍ ଜାରି ରଖ, ଅଭିନୟ ଜାରି ରଖ, ଅଭିନୟ ସହିତ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୁଅ। କାରଣ ଜଣେ କଳାକାର କଳାକୁ ତ୍ୟାଗ କରିବା ପରେ କଳାଠୁ ଦୂରେଇକି ଘରେ କେବେ ବି ଶାନ୍ତିରେ ଶୋଇପାରିବ ନାହିଁ।
ଏଇଟା ବାସ୍ତବରେ ସତ, ଅକ୍ଷର ଅକ୍ଷର ସତ କଥା। ଆଉ ମୁଁ ତ ଭାବୁଛି ଏଇଟା ତ ପୁରା ମୋର ଲାଷ୍ଟ ଇନିଂସ, ୟାକୁ ଯଦି ଛାଡ଼ିଦେଲେ ଆଉ କେବେ ରିଟର୍ନ କରିବିନି। ତେଣୁ ଏଇଟା ମୋର ଲାଷ୍ଟ ଯାହା ରହିବ, ପୁରା ରହିବ ବୋଲି ପୁରା ମାଇଣ୍ଡ ସେଟ୍ କରି।
ମାନେ କୋଣାର୍କ ଗଣନାଟ୍ୟରେ ଯେତେ ଦିନ ଅଭିନୟ କରିବ, କୋଣାର୍କ ଛାଡ଼ିଲା ପରେ ଯାତ୍ରା ହିଁ ଛାଡ଼ିଦେବ?
ହୁଁ ହୁଁ ପ୍ରାୟ ସେୟା।
ପ୍ରାୟ ସେୟା ମନର ଭାବନା ରହିଛି। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆଜି ମୂଲ୍ୟବାନ ସମୟ, ଅତି ସୁନ୍ଦର ମତାମତ ପାଇଁ। ଅନେକ ସାରା କଥା ମଧ୍ୟ କହିଲେ ଆଉ କିଛି ସମାଜ ପାଇଁ ବାର୍ତ୍ତା ମଧ୍ୟ ଦର୍ଶକ ବନ୍ଧୁମାନେ ଶୁଣିବାକୁ ପାଇଲେ। ଆଶା କରିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏହିପରି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ମନପସନ୍ଦର ଯେକୌଣସି ଯାତ୍ରା କଳାକାର, ନାୟକ ଆମର ଅଛନ୍ତି, ଡାଇରେକ୍ଟର, ରାଇଟର, ଏମିତିକି owner, each and every top to bottom ପ୍ରତ୍ୟେକ କଳାକାରଙ୍କର ଲାଇଫଷ୍ଟାଇଲ୍ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ଦେଖାବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ଉପସ୍ଥାପକ କ୍ରିଷ୍ଣା କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ। ସୁଭାଷ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।